ପବ୍ଲିକ ସ୍ପେସ୍ରେ, ସାଧାରଣ ଜାଗାରେ ଥିବା ଯେତେ ଆଡ଼ଭର୍ଟାଇଜମେଣ୍ଟ, ହୋର୍ଡ଼ିଂ, ପ୍ରଚାର ପ୍ରସାରର ବ୍ୟବସ୍ଥା କରାଯାଇଛି, ୟାକୁ ପବ୍ଲିକ ପ୍ଲେସ୍ରୁ ହଟାଯିବ। ଅବାଧ, ନିରପେକ୍ଷ ଏବଂ ଭୟମୁକ୍ତ ନିର୍ବାଚନ ପାଇଁ ECI କରିଥିବା ଗାଇଡ଼ଲାଇନ୍ସ, ନିୟମାବଳୀକୁ ସମସ୍ତେ ପାଳନ କରନ୍ତୁ। ୟା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ। ECI ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେହେତୁ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇସାରିଲାଣି, ପବ୍ଲିକ ସ୍ପେସ୍ରେ, ସାଧାରଣ ଜାଗାରେ ଥିବା ଯେତେ ଆଡ଼ଭର୍ଟାଇଜମେଣ୍ଟ, ହୋର୍ଡ଼ିଂ, ପ୍ରଚାର ପ୍ରସାରର ବ୍ୟବସ୍ଥା କରାଯାଇଛି, ୟାକୁ ପବ୍ଲିକ ପ୍ଲେସ୍ରୁ ହଟାଯିବ। କିନ୍ତୁ ଆମେ ଦେଖୁଛୁ ଯେ ସେଇ ସମୟ ଅବଧି ପାର ହେଲା ପରେ ମଧ୍ୟ ଏବେ ବି ଅନେକ ଜାଗାରେ ଶାସକ ଦଳର ହୋର୍ଡ଼ିଂ, ମୁଖ୍ୟମନ୍ତ୍ରୀଙ୍କର ଫଟୋ, ତାଙ୍କ ଦଳୀୟ ଚିହ୍ନ ଏବଂ ତାଙ୍କର ପ୍ରଚାର ପ୍ରସାର କଲା ଭଳିଆ ସ୍ଲୋଗାନ ଥାଇକିରି ଅନେକ ଜାଗାରେ ବଡ଼ ବଡ଼ ହୋର୍ଡ଼ିଂ ଏବେ ବି ଅଛି। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏବଂ କଟକ ମ୍ୟୁନିସିପାଲ କର୍ପୋରେସନ ଉଭୟରେ ବିଭିନ୍ନ ଯେଉଁ ତାଙ୍କର ୱାର୍ଡ଼ ଅଫିସ ରହିଛି, ସେ ୱାର୍ଡ଼ ଅଫିସରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବଡ଼ ବଡ଼ ଫଟୋ, ତାଙ୍କର ଦଳୀୟ ଚିହ୍ନ, ଦଳୀୟ ପତାକା ଏବଂ ସ୍ଲୋଗାନ ଥାଇକିରି ଏବେ ବି ବହୁତ ହୋର୍ଡ଼ିଂ ରହିଛି। ସିଏ ବୋଧେ ଭାବୁଛନ୍ତି ତାଙ୍କ ୱାର୍ଡ଼ ଅଫିସ, ସରକାରୀ ୱାର୍ଡ଼ ଅଫିସରେ ଦଳୀୟ ପ୍ରଚାର ପ୍ରସାର କରିପାରିବେ, ଏଭଳି ବୋଧେ ଗୋଟେ ମାଇଣ୍ଡ ସେଟ୍ରେ ଶାସକ ଦଳ ଅଛନ୍ତି। ତୃତୀୟ କଥା ଯେ ପ୍ରାଇଭେଟ୍ ସ୍ପେସ୍ରେ ସବୁ ଦଳର ୱାଲ୍ ରାଇଟିଂ ଅଛି, ହୋର୍ଡ଼ିଂ ଲାଗିଛି, କିନ୍ତୁ ଇଲେକ୍ସନ୍ କମିଶନ କେବଳ ମୁଁ ଦେଖୁଛି ଯେ ବାଛି ବାଛିକିରି ବିଜେପିର କଢ଼ା ହେଇଛି ବିଭିନ୍ନ ଜାଗାରେ, କିନ୍ତୁ ବିଜେଡ଼ିର ହୋର୍ଡ଼ିଂ ଏବେ ଯାକେ ବି କଢ଼ା ହେଇନି। ତ ଏ କଥାକୁ ଧରିକିରି ପ୍ରମାଣ, ତଥ୍ୟ ପ୍ରମାଣ ସହିତ ଆମେ ଆଜି ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ ପହଞ୍ଚିଥିଲୁ ଏବଂ ତାକୁ ସବୁ ତଥ୍ୟ ପ୍ରମାଣ ଦେଇଛୁ। ସିଏ ମଧ୍ୟ ଆଶ୍ଚର୍ଯ୍ୟ ହେଲେ, କେଉଁ କେଉଁ ଜାଗାରୁ ଇଏ କେବେକାର ଫଟୋ ବୋଲି। ସବୁ ଗତକାଲି ଉପରବେଳା ଏବଂ ଆଜି ସକାଳର ଫଟୋ ଆମେ ଭୁବନେଶ୍ୱର, କଟକ ଏବଂ ଅନ୍ୟାନ୍ୟ ଜାଗାରେ ପବ୍ଲିକ ସ୍ପେସ୍ରେ ଥିବା ଶାସକ ଦଳର ଫଟୋ, ମୁଖ୍ୟମନ୍ତ୍ରୀଙ୍କର ଫଟୋ, ତାଙ୍କର ଆଡ଼ଭର୍ଟାଇଜମେଣ୍ଟର ସବୁ ତଥ୍ୟ ପ୍ରମାଣ ଆଣିକି ଏଠି ଦେଇଛୁ ଏବଂ ସିଏ ଆମକୁ ଆଶ୍ୱସ୍ତି କରିଛନ୍ତି ଯେ ତୁରନ୍ତ ୟାକୁ ପବ୍ଲିକ ସ୍ପେସ୍ରୁ ହଟାଯିବ। ତେଣୁ ୟାକୁ ଷ୍ଟ୍ରିକ୍ଟଲି ଇଲେକ୍ସନ୍ କମିଶନ ୟାକୁ ଆଡିୟର କରନ୍ତୁ ଏବଂ ଯେଉଁଠି ସାଧାରଣ ଲୋକେ ବି ଯେଉଁଠି ଦେଖୁଛନ୍ତି, ତାକୁ ମଧ୍ୟ ଆପଣଙ୍କୁ ECI ଦେଇଛନ୍ତି ଇ ଭିଜିଲର ଯେଉଁ ୱେବସାଇଟ୍ ରହିଛି, ସେଠି ମଧ୍ୟ ଆମେ ସାଧାରଣ ଲୋକ ବି ଯେଉଁଠି ଦେଖୁଛନ୍ତି ଯେ ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ସର ବ୍ୟତିକ୍ରମ ହେଉଛି, ସେଇଠୁ ମଧ୍ୟ ଆମେ ଫଟୋ ଉଠେଇକିରି ଗୋଟେ ରାଇଟ୍ ଅପ୍ ଦେଇକିରି ଆମେ ମଧ୍ୟ ଦେଇପାରିବା। ଆମେ ସିଇଓଙ୍କୁ ଟ୍ୟାଗ୍ କରିକି ଟ୍ୱିଟ୍ କରିପାରିବା, ଆମେ ଗଣମାଧ୍ୟମକୁ ଡାକିକିରି ଦେଖେଇ ପାରିବା। ଏ ସବୁ ଯେତେବେଳେ ଜନସାଧାରଣ ସଚେତନ ହେବେ, ଏଭଳି ବ୍ୟତିକ୍ରମ କମ୍ ହେବ, ବନ୍ଦ ହେବ ବୋଲି ଆମର ଆଶା ଓ ବିଶ୍ୱାସ।